ବର୍ଷା ଆସିଲେ ଭଦ୍ରକବାସୀଙ୍କ ଚିନ୍ତା ବଢ଼ିଯାଉଛି। ସାମାନ୍ୟ ବର୍ଷାରେ ଜଳାର୍ଣ୍ଣବ ହେଉଛି ଭଦ୍ରକ ପୌରପାଳିକାର ଅଧିକାଂଶ ୱାର୍ଡ। ଏପରିକି ଡ୍ରେନ୍ ପାଣି ଘରେ ପଶିଯାଉଛି। ଆଉ ବର୍ଷା ଦିନେ ପୌରପାଳିକା ପକ୍ଷରୁ ଚାଲିଛି ଡ୍ରେନ୍ ନିର୍ମାଣ ଏବଂ ସଫେଇ କାର୍ଯ୍ୟ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସହରବାସୀ।
ଭଦ୍ରକ ପୌରପାଳିକାରେ ବିପର୍ଯ୍ୟସ୍ତ ଡ୍ରେନେଜ ବ୍ୟବସ୍ଥା। କେବଳ ବର୍ଷା ଦିନ ନୁହେଁ, ଏଠି ଖରା ଦିନେ ବି ରାସ୍ତା ଉପରେ ପାଣି ଠିଆ ହୋଇଥାଏ। ସାମାନ୍ୟ ବର୍ଷା ହେଲେ ରାସ୍ତା ଉପରେ ପାଣି ଠିଆ ହେବା ସହ ଡ୍ରେନ ପାଣି ଆସି ଘରେ ପଶୁଛି। ଅନେକ ଡ୍ରେନ୍ ପୋତି ହୋଇଯାଇଥିବା ବେଳେ ଅନେକ ଗୁଡ଼ିଏ ଭାଙ୍ଗିଗଲାଣି। ପୌରପାଳିକା ଅବହେଳା ଯୋଗୁଁ ସହରବାସୀ ଡ୍ରେନ୍ ଉପରେ ଘର କଲେଣି। ବାରମ୍ବାର ଅଭିଯୋଗ ପରେ ବି ପୌରପାଳିକା ଏ ପ୍ରତି ଧ୍ୟାନ ଦେଉନଥିବା ଅଭିଯୋଗ ହୋଇଛି।
ଏଠି ରାସ୍ତା ଉପରେ ଅସଳେ ବର୍ଷା ହେଲା ବେଳକୁ ରାସ୍ତା ଉପରେ ପାଣି ଠିଆ ହେଇକି ରହୁଛି। ବର୍ଷରେ ଯେଉଁ ସମୟରେ ଡ୍ରେନ୍ ସବୁ ସ୍ଥାୟୀ ଭାବରେ ସଫା କରିବା ଦରକାର, ସେ ସମୟରେ ସଫା କରାଯାଉ ନାହିଁ। ଗୋଟେ ଯେଉଁ ମାଷ୍ଟର ପ୍ଲାନ୍ କରିକିନି ସ୍ଥାୟୀ ଭାବରେ ଯେଉଁ ସମସ୍ୟାର ସମାଧାନ କରିବା ପାଇଁ କୌଣସି ପ୍ରୋଜେକ୍ଟ ଗୋଟେ ହାତକୁ ନିଆଯାଉ ନାହିଁ।
ବିଶ୍ୱରେ, ସାରା ବିଶ୍ୱରେ କରୋନା ଭଳି ଯେଉଁ ମାନେ ଚାଲିଛି ମହାମାରୀ, ସେଇ ମହାମାରୀରେ ସିନା ଆମେ ସରକାର କହୁଛନ୍ତି ମୁହଁରେ ମାସ୍କ ବାନ୍ଧିବା କି ହାତ ଧୋଇବା, କିନ୍ତୁ ଯେଉଁ ପାଦରେ ଆମେ ଚାଲିକି ଯିବୁ ଯେଉଁ ରାସ୍ତାରେ, ସେଠି ଆମେ ପାଦରେ କ'ଣ ପିନ୍ଧିକି ଯିବୁ, କେଉଁ ମାସ୍କ ଆମେ ପାଦ ପିନ୍ଧିବୁ? ସରକାର ସେ ପାଇଁ ନହେଲେ ମାସ୍କ ବ୍ୟବହାର ବାହାର କରନ୍ତୁ, ଆମେ ସେଇଭଳି ମାସ୍କ ବ୍ୟବହାର କରିକି ଆମେ ରାସ୍ତାରେ ଚାଲିବୁ।
ମୁଣ୍ଡ ଉପରେ ବର୍ଷା ଋତୁ, ଆଉ ଏବେ ଚାଲିଛି ଡ୍ରେନ୍ ସଫେଇ ଓ ନିର୍ମାଣ କାମ। ଅନେକ ଡ୍ରେନ୍ ପୋତି ହୋଇଯିବାରୁ ଡ୍ରେନ୍ ଖୋଜି ପାଇବା ପୌରପାଳିକା କର୍ମଚାରୀଙ୍କ ପାଇଁ କଷ୍ଟକର ହୋଇପଡୁଛି। ଗତ କିଛି ଦିନର ସାମାନ୍ୟ ବର୍ଷାରେ ସହରର ବିଭିନ୍ନ ସ୍ଥାନ ଜଳାର୍ଣ୍ଣବ ହୋଇଥିଲା। ସେପଟେ ପୌରପାଳିକା ନିର୍ବାହୀ ଅଧିକାରୀ କହିଛନ୍ତି, ସମସ୍ତ ବନ୍ଦୋବସ୍ତ ହୋଇଛି, ଡ୍ରେନେଜ ସମସ୍ୟା ପ୍ରତି ଧ୍ୟାନ ଦିଆଯାଉଛି।
ଆଉ ପର୍ଟିକୁଲାରଲି ଆମର 15 ନମ୍ବର ୱାର୍ଡ଼ରେ ଟିକେ ଇସ୍ୟୁ ଥିଲା କୁଆଁସ ଏରିଆରେ, ସେଠି ଆମର ଗୋଟେ ଡ୍ରେନେଜ୍ ବ୍ଲକେଜ୍ ଅଛି। ସେଠି ଗୋଟେ ପ୍ରାଇଭେଟ୍ ଲ୍ୟାଣ୍ଡ ଜଣେ ମାନେ ତାଙ୍କ ବ୍ୟକ୍ତିଗତ ଜମି ଅଛି ବୋଲି ସେଠି ପାଣି ଛାଡ଼ୁନାହାନ୍ତି। ସେଥିପାଇଁ ଆମେ ଡାଇଭର୍ସନ୍ କରି ନେବା ପାଇଁ ଗୋଟେ ଆମର ଡ୍ରେନ୍ର ସେଠି କାମ ଆରମ୍ଭ ହେବ। ଡିଭିଜନ୍ କରୁଛନ୍ତି ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, ସେଇଟା ତାଙ୍କ କାମ ଚାଲିଛି। ସେମାନେ ସେଇଟା ମେଜର ପୋର୍ସନ୍ ଗୁଡ଼ା କରିଦେଲେ ସେଇଟା ବେଶୀ ସମାଧାନ ହେଇଯିବ।
ବର୍ଷା ଦିନେ ଚାଲିଛି ପୌରପାଳିକାର ଡ୍ରେନ୍ ସଫା କାମ। ତେବେ କାମ କେବେ ସରିବ ତାକୁ ହିଁ ସମସ୍ତଙ୍କ ଅପେକ୍ଷା। ଭଦ୍ରକରୁ ତପନ ସ୍ୱାଇଁ, ନ୍ୟୁଜ୍ 18 ଓଡ଼ିଆ।